ବୁଆକେ ଦେ, ସିଧା ଦେ।
ନମସ୍କାର, ଆପଣମାନକେ କାର୍ତ୍ତିକ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଏଖେନ୍ ଆମେ ନଦୀକେ ଯିମୁ ଡଙ୍ଗା ହଲାବାର୍ ଲାଗି। ଏଇଟା ମୋ ଡଙ୍ଗା। ଆଉ ଏଖେନ୍ ଆମେ ନଦୀ ଯାଉଛୁଁ।
ଏଇଟା ସବୁ ଦୀପ ଧୂପା ଯୁଗାଡ଼ କରିଛୁଁ। ଆଉ ଏଇଟା ଡଙ୍ଗା ଗୁଟେ ଅଛେ। ତାରପରେ ଏଇନା କିଛି ଫଟକା ଧରିଛୁଁ, ହେନେ ମାହି ଫଟାବା। ତ ଚାଲୁନ୍ ସିଧା ନଦୀନେ ଭେଟ ହେମା।
ତ ଏଖେନ୍ ଇଟା ଆମେ ଘରୁ ବାହାରି ଯାଇଛୁଁ ଆଉ ଘରେ ହିଁ ଆମେ ଗାଧିକି ଯିସୁଁ। ନଦୀ ପାଖେ ଥିଲେ ଫେର୍ ଘରେ ଗାଧିକି ଆମେ ଯିସୁଁ। ଆଉ ଏବେ ଇଟା ପାଖେ ଯେ ଯେ ଅଛନ୍ ସମସ୍ତଙ୍କେ ଡକାଡୁକି କର୍ମୁ, ସାଙ୍ଗେ ମିଶିକି ଯିମୁ।
ମାହି ହେନେ ସବୁ ପଡ଼ୋଶୀ ମାନକେ ଡାକୁଛେ। ଥଣ୍ଡା ଲାଗୁଛେ କେଁ? ନଦୀରେ ଦେଖୁନ୍, ଗୋଟେ ଗୋଟେ ଦୀପ ଭାସୁଛେ, ଦିଶୁଛେ ଟିକେ ଟିକେ। ତ ଚାଲୁନ୍ ନଦୀକେ ଯିମା। ବାହାରି ଗଲୁନ। ଆଦେ ଅଂଶୁ ଠିଆ ହେଇଛନ୍। ଅଂଶୁ, ଆ। ନେ ଆମର୍ ପଡ଼ାର ଶିବ ମନ୍ଦିର, ସମସ୍ତେ ଏନେ ପୂଜା କରୁଛନ୍। ଆଉ ଦେଖୁନ୍, ନଦୀ ଆଡ଼େ ଟିକେ ଦେଖଉଛେଁ। ଆମର୍ ଆଗରୁ କେତେ ଜଣ ଆସିକି ଡଙ୍ଗା ଭସେଇକି ଗଲେନ, ଦିଶୁଛେ ଟିକେ ଟିକେ। କେତେ ସୁନ୍ଦର ଦେଖାଯାଉଛେ। ଏନେ ତ ଗଛ ମାନେ ଛେକିଛେ, କିନ୍ତୁ ମଝିରେ ଯେନ୍ ଯାଉଛେ ଏଟା କେତେ ସୁନ୍ଦର ଦେଖାଯାଉଛେ ଦେଖ। ୱାଓ। ସୁନ୍ଦର ଲାଗୁଛେ ରେ।
ତ ଏବେ ଆପଣମାନେ ଦେଖିପାରୁଥିବେ, ଆମେ ନଦୀ ଆଡ଼କେ ଆସୁଛୁଁ ଚାଲି ଚାଲିକି। ଆଉ ଏବେ ଆପଣମାନେ ଦେଖିପାରୁଥିବେ, ନଦୀର ଘାଟ ଆଡ଼େ କେନ୍ତା ଲାଇଟ୍ର ସୁବିଧା କରାଯାଇଛେ। ଆଉ ସୁନ୍ଦରଗଡ଼ର ସବୁ ନଦୀ ଯେନ୍ ଘାଟ ଅଛେ, ଯେନେ କି ଏନ୍ତା ବୋଇତ ବନ୍ଦାଣ କରାଯିବା, ତ ସେନେ ସବୁ ସୁନ୍ଦରଗଡ଼ ପୌର ପରିଷଦ ଆଡ଼ୁ ଏନ୍ତା ସବୁ ସୁବିଧା କରାଯାଇଛେ। ତ ହେଥିର୍ଲାଗି ତାଙ୍କେ ଫେର୍ ବହୁତ ବହୁତ ଧନ୍ୟବାଦ। ତ ଇନେ ଏଖେନ୍ ଆପଣମାନେ ଦେଖିପାରୁଥିବେ, ପୌର ପରିଷଦ ଆଡ଼ୁ ଏନ୍ତା ଶୁଭେଚ୍ଛା ଜଣା ହେଇଛେ, ପୋଷ୍ଟର ଲଗା ହେଇଛେ। ତ ଚାଲୁନ୍ ଏଖେନ୍ ଆମେ ନଦୀ ପାସ୍କେ ଯିମା। ଅଲରେଡ଼ି ଆମେ ପହଞ୍ଚି ହିଁ ଗଲୁନ। ଛୁଆମାନେ ଏଖେନ୍ ଦେଖିପାରୁଥିବେ, ଫଟକା ଫୁଟକି ଫଟଉଛନ୍। ତ ପହିଲେ ଆମେ ଏଖେନ୍ ନଦୀରେ ଡଙ୍ଗାଟା ଭସେଇ ଦେମୁ, ପୂଜାପୂଜି ଯେନ୍ଟା କରବାର୍ କଥା କରିଦେମୁ। ତାର୍ ପରେ ଫଟକା ଫେର୍ କିଛି ଫୁଟେଇକି କିଛି ଏନ୍ଜୟ କରିକି ଫେର୍ ଯିମୁ।
କେତେବେଳେ ଆଇଲ? ଆମେ 5 ବଜେ ଆଇଲୁ। ମୁଇଁ ତ କେତେ ଗାଧି
ଏଥର କେହି ବି ଏନ୍ତା ସୋଲର ବେଶୀ ଝାଡ଼ି ଘିନବାର୍, ସବୁ ଏଥର କାଗଜରେ ଭରସା।
ଇତାର୍ ପରେ ଆମେ ଏଖେନ୍ ଆସିଯାଇଛୁଁ ଶିବ ମନ୍ଦିରକେ ମହାପ୍ରଭୁଙ୍କର ଦର୍ଶନ ଲାଗି। କିନ୍ତୁ ତାର୍ ଆଗରୁ ଇନେ ବର୍ ପିପିଲ୍ ଗଛ ଅଛେ, ଯେନେ କି ଆମେ ଏଖେନ୍ ଇଟା ଟିକେ ଦୀପ ଜାଲିକି ପୂଜା କରୁଛୁଁ। ତାରପରେ ଏଇଟା ଆମର୍ ପଡ଼ାର ଶିବ ମନ୍ଦିର, ଆମେ ପହଞ୍ଚି ଗଲୁ ଦେଖ।